ସ୍କୁଲ ଘର ହୋଇଯାଇଛି ଭୂତ କୋଠି। ଏହି ଶ୍ରେଣୀ ଗୃହକୁ ଯିବା ପାଇଁ ସମସ୍ତେ ଭୟ କରୁଛନ୍ତି। ଦେଖନ୍ତୁ, ଭଙ୍ଗା ଦଦରା ହୋଇ ଶ୍ରେଣୀଗୃହ କେମିତି ପଡ଼ି ରହିଛି। ଦୀର୍ଘ 10 ବର୍ଷ ହେଲାଣି ଏମିତି ଭୂତ କୋଠି ଭଳି ଶ୍ରେଣୀଗୃହ ପଡ଼ି ରହିଛି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକମାନେ। ସମସ୍ତ ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି। ପିଲାଙ୍କ ଭବିଷ୍ୟତ ଗଢ଼ାଯାଉଛି ସ୍କୁଲ ବାରଣ୍ଡାରେ। ଅଭିଭାବକମାନେ କହିଛନ୍ତି କି ଏହି ସ୍କୁଲର ଏଭଳି ଅବସ୍ଥା ଆଜିର କି କାଲିର ନୁହେଁ। ଦୀର୍ଘ 10 ବର୍ଷ ହେଲାଣି ଶୋଚନୀୟ ଭାବେ ପଡ଼ି ରହିଛି ସ୍କୁଲ। ନୂଆ ଶ୍ରେଣୀଗୃହ କରିବା ପାଇଁ ବାରମ୍ବାର ଅଭିଯୋଗ ହେଉଛି, ହେଲେ କୌଣସି ସୁଫଳ ମିଳୁନାହିଁ ବୋଲି କହିଛନ୍ତି ଅଭିଭାବକମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଧୀନରେ ଥିବା କଳଦା ପଞ୍ଚାୟତର ନରଣପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ 26 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ରହିଛନ୍ତି। ଦୁଇଟି ଶ୍ରେଣୀଗୃହ ଥିଲେ ବି ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। କେତେବେଳେ ଯେ ଛାତଟା ଉପରେ ମାଡ଼ି ବସିବ ତାହା ନ କହିବା ଭଲ। ବର୍ଷା ହେଲେ ଛାତରୁ ମଧ୍ୟ ପାଣି ଗଳୁଛି। ପୁଣି ଛାତର କଂକ୍ରିଟ ରଡ୍ ଦେଖାଯାଉଛି। ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ଦାବି ହୋଇଛି କି ଏଠାରେ ନୂତନ ଶ୍ରେଣୀଗୃହ କରାଯାଉ।
ନା, ଲକ୍ଷ୍ମଣ ନାୟକ, ଶାଳପଡ଼ା।
କ'ଣ କହି?
ଆମ ଶାଳପଡ଼ା ନଳପଡ଼ା ଗୋଟେ ସ୍କୁଲ ସ୍ଥାପିତ ହୋଇଥିଲା। ସ୍କୁଲଟି ଭାଙ୍ଗି ଯାଇଛି, ମଝିରେ ମଧ୍ୟମ କ୍ଲାସ୍ଟି କ୍ରାକ୍ ହେଇଛି। ଏଣୁ ପିଲାମାନେ ବାରଣ୍ଡାରେ ପଢ଼ୁଛନ୍ତି। ଏଣୁ ବାରମ୍ବାର ପ୍ରଶାସନକୁ ଆମେ ଜଣାଇଲୁ, ଆଜି 10 ବର୍ଷ ହେଲା, ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲେ ନାହିଁ। ଏଣୁ ଦୟାପୂର୍ବକ କରି ଆମ ସ୍କୁଲ ପାଇଁ କିଛି ସାହାଯ୍ୟ କଲେ ମରାମତି କରିବା ପାଇଁ ଆମେ ଉପକୃତ ହେଇପାରିବେ। ନୂତନ ଗୃହ ପାଇଁ ବି ଦରଖାସ୍ତ କରିଥିଲୁ। ଏଣୁ ବିଡ଼ିଓ ଆସିଥିଲେ, ଇନକ୍ୱାରି କରିଥିଲେ, ଡିଓ ବି ଇନକ୍ୱାରି କରିଥିଲେ, ଗ୍ରାମ ସେବକ ଇନକ୍ୱାରି କରିଥିଲେ। ଆଜି 10 ବର୍ଷ ହେଲା ଇନକ୍ୱାରି କଲେ ମଧ୍ୟ ଏପର୍ଯ୍ୟନ୍ତ ଆଜ୍ଞା ମିଳିଲା ନାହିଁ।
ଆମ ଘର ଶାଳପଡ଼ା।
ନା?
ନା, ମୋହର ନାୟକ। କୌଣସି ଆମର ବିଦ୍ୟାଳୟ ସ୍କୁଲ ଭାଙ୍ଗି ଯାଇଛି, କିନ୍ତୁ କୌଣସି ଅସୁବିଧା ତଳେ ପିଲାମାନେ ବାହାରେ ପଢ଼ୁଛନ୍ତି। କିନ୍ତୁ ଆମ ସ୍କୁଲ ମରାମତି କେମିତି କରାଯାଉ ଆପଣ, ଆମେ ଏ କଥା ସମସ୍ତଙ୍କୁ ଜଣେଇଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। ଦେଖୁ ସାର୍, ଆମ ସ୍କୁଲ ଖାଲି କେମିତି ମରାମତି ସ୍କୁଲ ଠିକ୍ କରିଦିଅନ୍ତୁ, ଆମ ଦାବି ରଖୁଛୁ ଏତିକି, ଆମେ ସ୍କୁଲ କରିଦିଅନ୍ତୁ।
ଯେଉଁଠି ପିଲାଙ୍କ ପାଠପଢ଼ା ସେଇଠି ଅଫିସ, ସେଇଠି ପିଲାଙ୍କ ମଧ୍ୟାହ୍ନ ଭୋଜନର ଚାଉଳ ମଧ୍ୟ ରଖାଯାଉଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ହରିହର ଦେହୁରୀ ଫୋନ ଯୋଗେ କହିଛନ୍ତି କି ଆମେ ଗୃହଗୁଡ଼ିକର ମରାମତି ପାଇଁ ବିଡିଓଙ୍କୁ ଚିଠି କରିଛୁ, ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇଯିବ। ତେବେ ମରାମତି ବଦଳରେ ନୂତନ ଗୃହ ନିର୍ମାଣ କରାଗଲେ ଭଲ ହେବ ବୋଲି କହିଛନ୍ତି ଅଭିଭାବକ। ତେବେ ଦେଖିବାକୁ ରହିଲା ଶ୍ରେଣୀଗୃହ ସମସ୍ୟା କେବେ ଦୂର ହେଉଛି। ଢେଙ୍କାନାଳ ପରଜଙ୍ଗରୁ ଦ୍ୱିତୀକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।